ଓଡ଼ିଆ ଲୋକ ଯାଇ ଯେ ଛତିଶଗଡ଼ ବିଜେପିରେ ମାନେ ୱିନ୍ ହେଲେ, ତାଙ୍କର ଯିଏ ଯାହାକି ଛତିଶଗଡ଼ କଂଗ୍ରେସ ଗଡ଼ ଥିଲା, ସେଠି ହରେଇ କରି, କଂଗ୍ରେସକୁ ହରେଇ କରି ଯେ ଛତିଶଗଡ଼ ଜିତିଲେ। ଆମେ ତାଙ୍କ ଆଜି କୁମନା ଗସ୍ତ କରିଥିଲେ, ତାଙ୍କ ସହିତ କଥା ହେବା ଯେ ସେ କେମିତି ଏ ଯେଉଁ ସଫଳତା ହାସଲ କଲେ ତାଙ୍କ ବିଷୟରେ। ସାର୍, ଆପଣ ତ ଫାଷ୍ଟ ସ୍ୱାଗତ କରୁଛୁ, ଆମେ କୁମନା ଆସିଛନ୍ତି। ତ ଏ ଯେଉଁ ଆପଣ ଯାଇକରି ଓଡ଼ିଆ ହେଇକି ଯାଇକି ବିଜେପିରେ ମାନେ ଛତିଶଗଡ଼ରେ ଯେଉଁ ଜିତିବା ହାସଲ କେମିତି କଥା କଲେ?
ଛତିଶଗଡ଼ରେ ଯେଉଁ ବିଜେପି ଆସିଛି, ସେଟାର ମହତ୍ୱପୂର୍ଣ୍ଣ କାରଣ ହେଉଛି ମୋଦିଜୀର ଗ୍ୟାରେଣ୍ଟି। ମୋଦିଜୀ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସବୁଟା ଫୁଲଫିଲ୍ ହେଉଛି, ଫୁଲଫିଲ୍ ହେବ, ଏ ବିଶ୍ୱାସ ଲୋକଙ୍କର ପାଖେ ଅଛି। ସେଥିପାଇଁ ଆମେ ୱିନ୍ କଲୁ। ତାପରେ କାର୍ଯ୍ୟକର୍ତ୍ତା ରାତି ଦିନ ଲାଗି କାମ କଲେ, ଆମ ନେତା ରାତି ଦିନ ଲାଗି କାମ କଲେ। ଆଉ ସେଠି ଆମର ଯେଉଁ କଂଗ୍ରେସ ସରକାର ଥିଲା, ସେଠି ଭ୍ରଷ୍ଟ ସରକାର, ଅନୈତିକ ସରକାର, ତାକୁ ଲୋକ ବାହାର କରିବା ପାଇଁ ଚେଷ୍ଟା କଲେ ଆଉ ଆମେ ଜିତିଲୁ, ଆଉ ପୂର୍ଣ୍ଣ ବହୁମତରେ ଜିତିଲୁ। 54 ସିଟ୍ରୁ ପାଖାପାଖି ଆମେ ଜିତିଲୁ।
ସାର୍, ଆପଣ ଜଣେ ବିଜନେସମ୍ୟାନ୍, ଆପଣ ନେତା, ମାନେ ଆପଣ ରାଜନୀତି ଯିବା ପାଇଁ କେମିତି ଚାହିଁଲେ?
ନା, ମୁଁ ବିଜନେସମ୍ୟାନ୍ ନୁହଁ। ମୁଁ ବେସିକାଲି ଉତ୍କଳ ସମାଜର ଅଧ୍ୟକ୍ଷ ସେଠି 90ରୁ। ସରାଇପାଲି ବସନା ମୋ ଘର। ମୁଁ ଆଡ଼ଭୋକେଟ୍, ଇନକମ୍ ଟ୍ୟାକ୍ସ ଲୟର। ତାପରେ ସାମାଜିକ କାମ କରି ସେଠି ଛତିଶଗଡ଼ ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର, ତାର ମୁଁ ଅଧ୍ୟକ୍ଷ ଅଛି। ରାଜନୀତି ମାନେ ନିଜଙ୍କର ଉନ୍ନତି, ଆପଣ ଆମର ଲୋକମାନଙ୍କର ଉନ୍ନତି, ତାଙ୍କର ସୁରକ୍ଷା, ଆଉ ଯେଉଁ କାମ ଗୁଡ଼ାକ ନ ହେଉଥିଲା ସେଇଟା କରିବା ପାଇଁ ମୁଁ ରାଜନୀତିକୁ ଆସିଲି। ସେ କାମ ହେଉଛି, ଲୋକେ ଖୁସି ଅଛନ୍ତି। ଛତିଶଗଡ଼ରେ ଜନତା ଖୁସି ଅଛି, ଆମକୁ ଆଶୀର୍ବାଦ ଦେଲା। ଏଥର ଲୋକସଭାରେ ମୋଦିଜୀଙ୍କୁ ଆଶୀର୍ବାଦ ଦେବ और ସନାତନର ରକ୍ଷା କରିବ, ହିନ୍ଦୁ ଧର୍ମ ରକ୍ଷା କରିବ और ଭାରତକୁ ବିଶ୍ୱଗୁରୁ ବନାଇବାର ଲକ୍ଷ୍ୟ ରଖିଛୁ।
ଆପଣ ଭାବିଥିଲେ ସାର୍, ଛତିଶଗଡ଼ରେ ଯେ ଛିଡ଼ା ହେବେ, ଜିତିବେ ଭାବିଥିଲେ?
ନିଶ୍ଚୟ, ସେଟା କ'ଣ ଆଜି ଥୋଡ଼ି କହୁଛି? ଆଜି ମୁଁ 40 ବର୍ଷ ହେଲା ରାଜନୀତି କରୁଛି।
ଯେତେବେଳେ କଂଗ୍ରେସ ଯେତେବେଳେ ଗଡ଼ ଅଛି, କଂଗ୍ରେସ ମାନେ ଅଲରେଡ଼ି ପାର୍ଟି ଥିଲା, ସେଠି ଆପଣ ହରେଇବାଟା ଆପଣ ଡିଫିକଲ୍ଟ ହେଲାନି?
ଦେଖନ୍ତୁ, ଡିଫିକଲ୍ଟ ନୁହଁ, ଲୋକଙ୍କୁ ଜାଣିବା କଥା କି କେଉଁଟା ଦୁର୍ନୀତି, କେଉଁଟା ନୀତି। ମୋଦିଜୀ ସବୁର ନୀତିରେ କାମ କରନ୍ତି। ମୋଦିଜୀର ଯେଉଁ ଗ୍ୟାରେଣ୍ଟି ଅଛି, ସେଇଟା ଫୁଲଫିଲ୍ ଅଛି। କରୋନା କାଳରେ ମୋଦିଜୀ ଯେଉଁ କାମ କଲେ, ବିଶ୍ୱରେ କିଏ କରିପାରେନି। ଏସବୁ କଥା ଅଛି ନା। ଆଗ ଆମର ଯେ 1947 ଭାରତ ଆଜାଦ ହେଲା, ସେତେବେଳେ ଯେତେ ବି ପ୍ରଧାନମନ୍ତ୍ରୀ ହେଲେ, ସବୁ ବିଦେଶୀ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ପଛେ ପଛେ ବୁଲେଇଲେ। ମୋଦି 14ରେ ହେଲେ। ମୋଦି ଲୋକଙ୍କୁ ବିଦେଶର ପ୍ରଧାନମନ୍ତ୍ରୀଙ୍କୁ, ବିଦେଶର ରାଷ୍ଟ୍ରପତିଙ୍କୁ ପଛେ ପଛେ ବୁଲାନ୍ତି। ଦୁଇଟା ଫରକ ନା। ଆଉ ଆଜି ଆମେ ଯେଉଁ ଶ୍ରେଣୀରେ ଅଛୁ, ନିଶ୍ଚିତ ଆମର ଭାରତ ବିଶ୍ୱଗୁରୁ ହେବ। ଆଉ ଆମେ ଯେଉଁ କହୁ "सोने का चिड़िया बनेगा ଭାରତ", ସେଇଟା ସଫଳ ହେବ।
ସାର୍, ଛତିଶଗଡ଼ ତ କଂଗ୍ରେସ ବହୁତ କିଛି ଦେଇଥିଲା, ଆପଣଙ୍କର ଧାନର ସବସିଡି ହଉ, ବହୁତ କିଛି ଦେଇଥିଲା, ତେବେ କାହିଁ କଂଗ୍ରେସକୁ ବାଇକାଟ କଲେ?
କାହିଁ ଦେଲା? ଆମେ 31 ଦେଲୁ। ସେ 3 ମାସେ ଥରେ ପେମେଣ୍ଟ ଦେଉଥିଲା, ଆମେ ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେଉଛୁ। ଆମେ 2 ବର୍ଷ ଯେଉଁ ଆମର ଚୁକ୍ ହୋଇଥିଲା, ଯେଉଁ ପାଇଁ ଆମେ 18ରେ ହାରିଲୁ, ସେ ପଇସା 2 ବର୍ଷର ବୋନସ୍ ଦେଲୁ। ସେ କ'ଣ ଦେଲା? ସେ କହି କରି ଦେଇନି, ମୁଁ ଦେବି ଦେବି କହିକରି ଦେଲାନି। ଆମେ ଦେବୁ ଦେବୁ ବୋଲି ଦେଲୁ।
ତ ସାର୍, ଆପଣ କ'ଣ ଭାବୁଛନ୍ତି, ଯେମିତି ଆପଣ ବରଗଡ଼ ଯାଇକରି ଛତିଶଗଡ଼ରେ ଯେମିତି ଆପଣ ୱିନ୍ ହେଲେ, ଏଥର ଓଡ଼ିଶାରେ କେମିତି କ'ଣ ସିଚୁଏସନ୍ ଅଛି?
ଏଥର ଛତିଶଗଡ଼ ହାୱା ଆସିବ, ମଧ୍ୟପ୍ରଦେଶର ହାୱା ଆସିବ, ଆଉ ନିଶ୍ଚୟ ଏଥର ଓଡ଼ିଶାରେ ଆମେ ବିଜେପି ସରକାର କରିବା। ତାର କଥା ହେଉଛି ନବୀନ ବାବୁ ଅଛନ୍ତି, ବାକି କଥା ଆପଣ ଜାଣିଛନ୍ତି। ତ ଏଥର ଲୋକେ ଜାଣିଛନ୍ତି କି ନବୀନ ବାବୁକୁ ଆମେ 25 ବର୍ଷ, 30 ବର୍ଷ ହେଲା, ଏଥର ନୂଆକୁ ଦେବା। ଆଉ କାହାକୁ ଦେବା? ମୋଦିଜୀଙ୍କୁ ଦେବା। କାହିଁ ମୋଦି ଯେଉଁଟା କହନ୍ତି ସେଟା କରନ୍ତି।
ସାର୍, ଛତିଶଗଡ଼ ଓଡ଼ିଆ ବହୁତ ଅଛନ୍ତି, ଆମେ ଜାଣିଛୁ। ସେ ଛତିଶଗଡ଼ ଓଡ଼ିଆ ପାଇଁ କିଛି ଆପଣ କିଛି କରିବେ?
ଆମର 35 ଲକ୍ଷ ଓଡ଼ିଆ ଅଛନ୍ତି, ସମସ୍ତ ପାଇଁ କାମ ଲାଗିଛି। ସମସ୍ତଙ୍କୁ ତାଙ୍କର ରହିବାର ଜାଗା, ଖାଇବାର ବ୍ୟବସ୍ଥା, ପାଠର ବ୍ୟବସ୍ଥା ସବୁ କରାହେଉଛି। ସବୁ ଭଲରେ ରହିବେ, ଖୁସିରେ ରହିବେ ଆଉ ଜନତାକୁ ଆଶୀର୍ବାଦ ଦେବେ।
ଆଜି କୁମନା ଗସ୍ତ କଲେ, ମନ୍ଦିର ଗଲେ, କେମିତି ଲାଗିଲା?
ମନ୍ଦିର ମୁଁ ଆଗ ବି ଆସେ, ବହୁତ ଥର ଆସିଛି। ଏଠି ଗୁରୁଜୀ ରହନ୍ତି, ପଣ୍ଡିତ ସଦନ ତିୱାରୀଜୀ, ଆମର ଘର ଭଳିଆ। ଆଉ ମୁଁ ଦେବୀ ମାର ଆଶୀର୍ବାଦରେ ଆଜି ଏମଏଲଏ ଅଛି, ଜଗନ୍ନାଥଜୀର ଆଶୀର୍ବାଦରେ ଆଜି ମୁଁ ଏମଏଲଏ ଅଛି।
ଯେ ଆପଣ ଦେଖିଲେ, କଥା ହେଉଥିଲେ ଯେ ଛତିଶଗଡ଼ର ଯାଇକରି ଗୋଟେ ଓଡ଼ିଆ ବାଜିମାତ ମାରବାଟା ବହୁତ ଡିଫିକଲ୍ଟ, ତେବେ ବି ସେ ବାଜିମାତ ମାରିଛନ୍ତି ଆଉ ଜିତିବେ ଦେଖେଇଛନ୍ତି। ଆଉ ସେ ବି ଏବେ କହୁଥିଲେ ଯେ ଏବେ ଓଡ଼ିଶାରେ ଯେମିତି, ଛତିଶଗଡ଼ ଯେମିତି ବଦଳିଲା, ଓଡ଼ିଶା ମଧ୍ୟ ସେଟା ବଦଳିଥିବ। ଆଉ ଓଡ଼ିଶାରେ ଆଜି ନହେଲେ ବି 2024ରେ ପୁଣି ବିଜେପି ଆସିବ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।